କିଛି ଦିନର ବ୍ୟବଧାନ ପରେ ପୁଣିଥରେ ଅଶାନ୍ତ ବାତାବରଣ ଦେଖିବାକୁ ମିଳିଛି ବ୍ରହ୍ମପୁର ସହରରେ। ଗୋଷାଣିନୁଆଗାଁ ଥାନା ଅନ୍ତର୍ଗତ ସାଳିଆବନ୍ଧ ସାହି ଛକ ନିକଟରେ ଜଣେ ଯୁବକଙ୍କୁ କିଛି ଦୁର୍ବୃତ୍ତ ଗୁଳି କରିଥିବା ଜଣାପଡ଼ିଛି। ଦୁର୍ବୃତ୍ତଙ୍କ ଗୁଳିରେ ଯୁବକଙ୍କ ଡାହାଣ ହାତରେ ଆଘାତ ଲାଗିଥିବା ବେଳେ ଚିକିତ୍ସା ପାଇଁ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଆହତ ଯୁବକ ଜଣକ ହେଉଛନ୍ତି ସଚିନ ଚୌଧୁରୀ ବୋଲି ଜଣାପଡ଼ିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଆକ୍ରମଣ ହୋଇଥିବା ଅନୁମାନ କରାଯାଉଥିବା ବେଳେ ଖବର ପାଇ ଗୋଷାଣିନୁଆଗାଁ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଚଳାଇଛି। ସବୁଠାରୁ ବଡ଼ କଥା ହେଲା, ସାଳିଆ ବନ୍ଧ ହୁଡାରୁ ଜବର ଉଚ୍ଛେଦ ଚାଲିଥିବା ବେଳେ ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଥିଲା। ଠିକ୍ ସେହି ସ୍ଥାନରେ କଡ଼ା ସୁରକ୍ଷା ବଳୟକୁ ଭେଦ କରି ଅପରାଧୀମାନେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଗୁଳି ଚଳାଇଥିବା ଜଣାପଡ଼ିଛି। ତେବେ ଅଭିଯୁକ୍ତଙ୍କୁ ପୋଲିସ ଚିହ୍ନଟ କରିଥିବା ବେଳେ ଅତିଶୀଘ୍ର କାବୁ କରିବା ଲାଗି ପ୍ରୟାସ ଆରମ୍ଭ କରିଛି ପୋଲିସ।
ହେଲା ସେ।
2ଟାରେ ମୁଁ ଯାଇଥିଲି ଦେଖିବା ପାଇଁ ୱାର୍ଡ଼ ଭିତରେ ତ ଗାଁ ଭିତରେ ମୁଁ କ'ଣ ହେଉଛି କ'ଣ ମୋର ସେଇଟା ପବ୍ଲିକ ପାଇଁ ସାହାଯ୍ୟ ଦେଖିବା ପାଇଁ ଯିବାକୁ ମୋର ଇଏ, ସେଥିପାଇଁ ମୁଁ ଯାଇଥିଲି। ଗଲାବେଳେ ମୁଁ ଛିଡ଼ା ହେଇକି ଦେଖୁଥିଲି, ତାଙ୍କେ 3ଟା ଡୋଜର ଲଗେଇକି ଭାଙ୍ଗୁଥିଲେ। ପୋଲିସ କଲେକ୍ଟର ସବୁ ଥିଲେ ପାଖରେ, ଚାରିପଟେ ପୋଲିସ ଥିଲେ, 5-6ଟା ଗାଡ଼ି ପୋଲିସ ଗାଡ଼ି ଆସିଥିଲା, ସବୁ ଛିଡ଼ା ହେଇଥିଲେ। ମୁଁ ସେ ଛିଡ଼ା ହେଇଥିଲି, ସେଇଠି 4 ଜଣ ଆସିଲେ ପଛପଟୁ, ବାଇକ୍ ରଖିଲେ, 3 ଲୋକ ଛିଡ଼ା ହେଲେ, ଆଉ ଜଣେ ମୁଖା ପିନ୍ଧିକି ଆସିଲା ପଛପଟୁ, ସେ ରିଣ୍ଟୁର ପଛପଟୁ ଫାୟାରିଂ, 3ଟା ଗୁଳି ଫାୟାରିଂ କଲା ଗଲା। ମୁଁ ସେ ପାଖରେ ଏକା ଛିଡ଼ା ହେଇକି ଦେଖୁଥିଲି।
କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।